17 ଗୋଟି ଗ୍ରାମ ପଞ୍ଚାୟତରେ ପିଇବା ପାଣିର ସମସ୍ୟାକୁ ନେଇ ଲୋକବିକାଶ ମଞ୍ଚ ତରଫରୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ 17 ଗୋଟି ପଞ୍ଚାୟତକୁ ନେଇ ଗ୍ରୀଷ୍ମ ଦିନରେ ପିଇବା ପାଣି ସମସ୍ୟା ଦେଖା ଦେଇଥିବାରୁ ଲୋକବିକାଶ ମଞ୍ଚ ତରଫରୁ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ସରକାରୀ ଯୋଜନା ତରଫରୁ ଗ୍ରାମରେ ପିଇବା ପାଣି ବ୍ୟବସ୍ଥା ନଥିବାରୁ ଝରଣା, ନଦୀ, ନାଳରୁ ପାଣି ସଂଗ୍ରହ କରୁଛନ୍ତି। 300ରୁ 500 ମିଟରକୁ ଯାଇ ଝରଣା ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ପାଇବା ପାଇଁ ଗାଁରେ ନଳକୂପ, ପାଇପ୍ ଯୋଗେ ପାଣି, ସୌର ଶକ୍ତିର ପାଣି ଯୋଜନାରେ କାର୍ଯ୍ୟକ୍ରମ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିପ୍ରତି ଗୁରୁତ୍ୱ ଦେବେ ବୋଲି ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ବେହେରା ସୂଚନା ଦେଇଛନ୍ତି। ଏହି ଅଭିଯୋଗରେ ସନିଆ ମାଝୀ, କୃଷ୍ଣ ଖିଲ, ପ୍ରଭାସିନୀ ଖରା, ପିଙ୍କି ହନ୍ତାଳ, କୁନି ଭତ୍ରା ପ୍ରମୁଖ ସାମିଲ ହୋଇଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।